ପଶ୍ଚିମେ ତୁ ମହାମାୟୀ ଭୀମଚଣ୍ଡୀ ମହାସତୀ ଯସ୍ୟ ସ୍ମରଣ ମାତ୍ରେଣ ସର୍ବତ୍ର ବିଜୟୀ ଭବେତ୍। ଯସ୍ୟ ସ୍ମରଣ ମାତ୍ରେଣ ସର୍ବତ୍ର ବିଜୟୀ ଭବେତ୍। ମୋର ଅନୁଭବ, ବର ଦେବାରେ ମାତୃଶକ୍ତିଠୁ ଆଉ କେହି ଅଧିକ ନୁହଁ। ମା ଯେତେ ଶୀଘ୍ର ବର ଦିଏ, ମୁଁ ଜାଣିବାରେ ଆଉ କେହି ଏତେ ଶୀଘ୍ର ଦେଇପାରନ୍ତି ନାହିଁ କି ଦିଅନ୍ତି ବି ନାହିଁ। ଶ୍ଲୋକ ଥିଲା କ'ଣ? ପଶ୍ଚିମେ ତୁ ମହାମାୟୀ ଭୀମଚଣ୍ଡୀ ମହାସତୀ ଯସ୍ୟ ସ୍ମରଣ ମାତ୍ରେଣ ସର୍ବତ୍ର ବିଜୟୀ ଭବେତ୍। ଆଜିର ଟପିକ ହେଉଛି ସର୍ବତ୍ର ବିଜୟୀ ଭବେତ୍। ସବୁଠାରେ ବିଜୟ କିପରି? ହାଉ କହିବି, ଶୁଣନ୍ତୁ। ଗୋଟେ ଷ୍ଟୋରି କହୁଛି, ଛୋଟିଆ ଷ୍ଟୋରି, ଗୋଟେ ମିନିଟ୍ ଭିତରେ। ଜଣେ ଲୋକ ଗୋଟେ କମ୍ପିଟିସନ୍ କରେଇଲା, କହିଲା ଆଜି ଗୋଟେ କମ୍ପିଟିସନ୍, ଗାଁରେ ଗୋଟେ କମ୍ପିଟିସନ୍ କରେଇବା। ସେ ଲୋକଟି ଅତ୍ୟନ୍ତ ବୁଦ୍ଧିଆ ଲୋକ ଥିଲା, ମୋ ଭଳିଆ ବ୍ରେନି, ହଉ ଭାବନ୍ତୁ ଆପଣଙ୍କ ଭଳିଆ ବି। କ'ଣ କଲା, ସମସ୍ତଙ୍କ ହାତରେ ଗୋଟେ ଗୋଟେ ବେଲୁନ ଦେଲା ଆଉ ଗୋଟେ ଗୋଟେ ପିନ୍ ଦେଲା। କହିଲା ନିଜେ ବେଲୁନ ଫୁଟେଇବା ପାଇଁ ଦଉନି, ଶୁଣ ମୁଁ କ'ଣ କହୁଛି। କହିଲା ଯାହା ହାତରେ ଲାଷ୍ଟ ବେଲୁନ ଥିବ, ଶେଷ ପର୍ଯ୍ୟନ୍ତ ଯାହା ହାତରେ ବେଲୁନ ଥିବ, ମୁଁ ତାକୁ ଲକ୍ଷେ ଟଙ୍କା ଦେବି। 1 2 3 ଷ୍ଟାର୍ଟ। କ'ଣ ହେଇଥିବ? ନାଇଁ, ଆପଣ କୁହନ୍ତୁ କ'ଣ ହେଇଥିବ? ଗୋଟେ ହାତରେ ବେଲୁନ ଅଛି ଆଉ ଗୋଟେ ହାତରେ ପିନ୍ କଣ୍ଟା ଅଛି। କଣ୍ଡିସନ କ'ଣ ନା ଲାଷ୍ଟ ପର୍ଯ୍ୟନ୍ତ ଯାହା ହାତରେ ବେଲୁନ ଥିବ ମୁଁ ତାକୁ ଲକ୍ଷେ ଟଙ୍କା ଦେବି। ଆପଣ ମନେକର ଏଠି ଥାନ୍ତେ, କ'ଣ କରନ୍ତେ? ଫୋଡ଼ି ପକାନ୍ତେ। ନିଜ ବେଲୁନ ନାହିଁ ମ, ଅନ୍ୟମାନଙ୍କ ବେଲୁନକୁ ଫଟେଇ ଦେବେ। ଅନ୍ୟମାନଙ୍କ ବେଲୁନ ଫଟେଇଲେ ସିନା ଲାଷ୍ଟ ବେଲୁନ ଆପଣଙ୍କ ହାତରେ ରହିବ। ତ ଆପଣ ଯେତେବେଳେ 6ଟା ବେଲୁନ ଫଟେଇ ଦେବେ, ସେ 6 ଜଣ ଯାକ କ'ଣ କରିବେ? ଯଦି ଆପଣ ଜଣେ 6ଟା ବେଲୁନ ଫଟେଇ ପାରିଲେ, 6 ଜଣ ଯାକ ମିଶିଲେ ଆପଣ କେତେଟା ବେଲୁନ? ଗୋଟେ। ତ ଏହା ହିଁ ରହସ୍ୟ, ସର୍ବତ୍ର ବିଜୟୀ ଭବେତ୍। ବୁଝିପାରିଲେନି? ଠିକ ଅଛି, ଗପକୁ ଟିକେ ଚେଞ୍ଜ କରିଦେବା। 6 ଜଣ ଯାକ ଫଟେଇ ସାରିଲା ପରେ ସେ ଲୋକ ପାଖକୁ ଗଲେ, ଲୋକ କହିଲେ କିଏ ଜିତିଲା ଲାଷ୍ଟରେ, କାହା ହାତରେ ବେଲୁନ ରହିଲା? କାହାରି ହାତରେ ତ ବେଲୁନ ନାହିଁ, କ'ଣ କରିବି? ସେ ଲୋକ କହିଲା ଠିକ ଅଛି, ତମକୁ ଆଉ କାହାକୁ ଲକ୍ଷେ ଟଙ୍କା ଦିଆହେବନି, ତମେ ଯାଅ। କିଛି ଦିନ ପରେ ସେ ଲୋକ ଆଉ ଥରେ ସେ କମ୍ପିଟିସନ୍ କରେଇଲା ଆଉ ଗୋଟେ ଗାଁରେ ଯାଇକିନା। ସେ ଲୋକ ଟିକେ ସିଆଣିଆ, ଟିକେ ଚାଲାକ ହେଇଯାଇଥିଲେ। ପୁଣି ସମସ୍ତଙ୍କୁ ଗୋଟେ ବେଲୁନ ଦେଲା, ଗୋଟେ ପିନ୍ ଦେଲା। କହିଲା ଯାହା ହାତରେ ଲାଷ୍ଟ ବେଲୁନ ଥିବ ମୁଁ ତାକୁ ଲକ୍ଷେ ଟଙ୍କା ଦେବି। ସମସ୍ତେ ଧରିକି ଠିଆ ହେଇଛନ୍ତି, କେହି କାହା ବେଲୁନ ଫଟଉନାହାନ୍ତି। ସେ ଲୋକ ଟେନସନ୍ ହେଇଗଲା, 8 ଜଣ ଲୋକ ଠିଆ ହେଇଛନ୍ତି, ବର୍ତ୍ତମାନ 8 ଜଣ ଯାକ 8 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏଠି କିଏ ଜିତିଲା? 8 ଜଣ ଯାକ ଜିତିଲେ। ଜିତିବାର ରହସ୍ୟ ଏଇଆ। ଆଜି କମ୍ପାନୀ ହଉ, ସ୍କୁଲ ହଉ, ବିଜନେସ୍ ହଉ, ଫିଲ୍ମ ହଉ, ଆଜି ସବୁଠି କମ୍ପିଟିସନ୍। ଆଉ କମ୍ପିଟିସନ୍ ଅର୍ଥ କ'ଣ? ଅନ୍ୟ ବେଲୁନକୁ ଫଟେଇକିନା ଆମେ ଜିତିବୁ, ଯେଉଁଟାକି ସମ୍ଭବ ହିଁ ନୁହଁ, ସମ୍ଭବ ନୁହଁ। ମୁଁ ବହୁତ ଛୋଟ ବୟସରେ ଏଟାକୁ ଅନୁଭବ କରିସାରିଛି। କିନ୍ତୁ ଲୋକମାନେ ଆସିକି ମୁଣ୍ଡ ଚୁଟି ପାଚିଲାନି ସେମାନଙ୍କର, ବୁଢ଼ା ହେଲେନି, ମରିବା ପାଇଁ ତାଙ୍କର କୋକେଇ ବନ୍ଧା ହେଲାନି, ସେଇଟା ବୁଝୁନାହାନ୍ତି, ବୁଝିବାକୁ ଚାହୁଁ ବି ନାହାନ୍ତି। ଗପ ଭଲ ଲାଗିଲା, ଚାଲ ଖୁସି ଲାଗିଲା। ମୁଁ ଏ ଗପ 1000 ଥର କହିଛି, 1000 ଥର ଗଣିଲେ ବି 2000 ଥର ହବ କହିଛି। ଲାଭ କ'ଣ? କିଛି ନାହିଁ। ଗପ ଶୁଣିଲ, ଖୁସି ଲାଗିଲା, ଏବେ ଚାଲ ଘରକୁ ଚାଲ ଯିବା, ପଇସା ଖତମ, ସୋ ହଜମ, ଚାଲ ଘରକୁ। ତ ସର୍ବତ୍ର ବିଜୟୀ ଭବେତ ତା ଅର୍ଥ ଇଏ ନୁହେଁ କି ମୁଁ ଖଣ୍ଡା ଧରିକି ଯିବି, ସମସ୍ତଙ୍କୁ ହାଣିଦେବି, ସର୍ବତ୍ର ବିଜୟୀ ଭବେତ ହେବି ନା। ଜ୍ୟୋତିଷରେ ଏହାର ମଧ୍ୟ ଗୋଟେ ସ୍ପେଶିଆଲ ଅଛି, ଗୋଟେ ତାକୁ କୁହାଯାଏ ଚତୁସାଗର ଯୋଗ। ଚତୁସାଗର ଯୋଗ କହିଲେ କ'ଣ? ଯବନ ଜାତକରେ କୁହାଯାଉଛି ଚାରି ଗ୍ରହ ଚାରି ସାଗର ମେଳା, ଏ ଜାତକୁ କେବେ ନକର ହେଳା। ଚାରି ଗ୍ରହ ଚାରି ସାଗର ମେଳା। ଯେତେବେଳେ ଜାତକର ଗୋଟିଏ ଜାଗାରେ ଯଦି ସେଟା କେନ୍ଦ୍ର ହୁଏ ତ ଏକଦମ ବଢ଼ିଆ, ମୂଳ ତ୍ରିକୋଣ ହେଇଥିଲେ ବି ଫଳ ସମାନ ରହିବ। ଯଦି ଚାରିଟି ଗ୍ରହ ମିଶିଯାଆନ୍ତି, ଚାରୋଟି ଗ୍ରହ ବହୁତ ଦୁର୍ଲଭ ଲୋକମାନଙ୍କ ଜାତକରେ ଥାଉ, ଯାହା ଜାତକରେ ଥାଏ ସେ ପରାକ୍ରମୀ ହୁଏ, ଆଖି ମୁଜିନା କହିଦେବ। ଯେଉଁମାନେ ବି ଏଠି ଜାତକ ଶିଖୁଛନ୍ତି ସେମାନଙ୍କୁ ମୁଁ କହୁଛି, ମୋର ବହୁତ ସାନ ଭାଇମାନେ ଅଛନ୍ତି, ମୁଁ କହୁନି ମୁଁ ଏଇଟା ମାନେ ମହାନ ବିଦ୍ୱାନ କି ମୋ ପାଖରୁ ଜାତକ ଶିଖ, ମୋର ସ୍ୱଳ୍ପ ଜ୍ଞାନକୁ ନିଅ, ତମ ମହାସମୁଦ୍ରରେ ଏହା କିଛି ବଢ଼ୋତ୍ତରୀ କରିବ, କିଛି ତ ହେଲେ ବଢ଼େଇ ଦେବ। ଚାରି ଗ୍ରହ ଚାରି ସାଗର ମେଳା, ଏ ଜାତକୁ କେବେ ନକର ହେଳା। ଏହୁ ଜନ୍ମେ ଜାଣ ଏମନ୍ତ ବିଧି, ଘରେ ଆସି ଧନ ଯାଚନ୍ତି ନିଧି। ଏହିପରି ଯୋଗରେ ଯେଉଁମାନେ ଜନ୍ମ ହୁଅନ୍ତି ସେ ଯୁଗ ଜନ୍ମା ହୋଇଥାନ୍ତି, ମହାପୁରୁଷ ହୋଇଥାନ୍ତି। ଆଉ ଯଦି ସେ ଚାରି ଗ୍ରହମାନଙ୍କର ଯୋଗରେ ଯଦି କୌଣସି ଗ୍ରହ ସେଠି ଉଚ୍ଚସ୍ଥ ହେଇଯାଏ, ଆଉ ମୁଁ କ'ଣ କହିବି, ମୁଁ ଆଉ କିଛି କହିବିନି ସେ ବିଷୟରେ, ନିଜେ ଅନୁମାନ କରନ୍ତୁ। କ'ଣ ପାଇଁ ନା ଏଠି ଚାରିଟା ଗ୍ରହ ଯଦି ଗୋଟେ ଭାବରେ ରହେ ତାହେଲେ ସେ ଭାବକୁ ବଢ଼ୋତ୍ତରୀ କରିଦିଏ, ଭାବକୁ ଏତେ ଫେଭର କରିଦିଏ ଯେମିତି ଦଳେ ଲୋକ ମିଶିକି କାମ କଲେ। ଧର ଚାରିଟା ଗ୍ରହ ଦଶମ ଭାବରେ ରହିଲେ ତ କର୍ମ ଭାବରେ ରହିଲେ ତ ଚାରିଟା ଗ୍ରହ ଡାଇରେକ୍ଟ କର୍ମ ହିଁ କରେଇବେ। ତ ମିଶିଗଲେ, ମିଶିଲା ମାନେ କ'ଣ ହବ? ଏକତା ହିଁ ବଳ। ତ ଗ୍ରହମାନଙ୍କର ସେ ଏକତା ହିଁ ବଳ। हम बूंद थे आप मिले हम सागर बन गए, हम एक सूत थे आप मिले हम चादर बन गए, हम कंकर थे आप मिले हम पहाड़ बन गए, हम रो रहे थे आप मिले हम शेर के दहाड़ बन गए। ଚାରି ଗ୍ରହ ଚାରି ସାଗର ମେଳା ଏଇ ଭାବଟାକୁ ହିଁ ଦେଖାଏ। हम बूंद थे आप मिले हम सागर बन गए। ଗୋଟେ ବୁନ୍ଦ କ'ଣ ତାର ମୂଲ୍ୟ କ'ଣ? କିଛି ନାହିଁ। ମିଶିଗଲେ ସାଗର ହେଇଗଲା। हम एक बूंद थे आप मिले हम सागर बन गए। सूत थे, ଗୋଟେ ସାମାନ୍ୟ ଥ୍ରେଡ, ଗୋଟେ ସୂତା, आप मिले हम चादर बन गए। ସୂତାକୁ ନେଇ କ'ଣ କରିବ? ଗୋଟେ ସୂତାରେ ପଇତା ବି ହବନି, ପଇତା ପାଇଁ ବି ସାତଟା କେତେ ଛଅଟା କ୍ଷୀର ଦରକାର ହେଉଛି। ଗୋଟେ ସୂତା କ'ଣ ହବ? କିଛି ହବନି। କିନ୍ତୁ ଗୋଟେ ଚାଦର। ତ ଏକତ୍ୱ ଭାବ, ଏକତ୍ରତା ଭାବ। ଆପଣ ବି ଗୋଟେ ଟିମ୍ ହୁଅନ୍ତୁ, ଫେଭରେବଲ ଲୋକମାନଙ୍କୁ ନିଅନ୍ତୁ, ନିଜର ଯେଉଁମାନେ ବନ୍ଧୁ, ନିଜର ଶୁଭକାଂକ୍ଷୀ, ଏମିତି ଲୋକ କେବେ ବି କଦାପି ଛାଡ଼ିବେନି, ତାକୁ ନିଜ ପାଖରେ ରଖନ୍ତୁ। ଆଉ ଯେଉଁ ଚାରି ଗ୍ରହ ଚାରି ସାଗର ମେଳାର ଯେଉଁ ଜାତକରେ ଥାଏ, ସେମାନେ ବହୁତ ବନ୍ଧୁତ୍ୱ ଭାବ ଥାଏ ସେମାନଙ୍କର। ଲୋକମାନଙ୍କୁ ଏକାଠି ନେଇକି କାମ କରିବା ତାଙ୍କର ଜନ୍ମ ଜାତକରେ ଥାଏ। କାରଣ ଚାରି ଗ୍ରହ ତ ସେୟା କରାନ୍ତି ନା। ଚାରି ଗ୍ରହ ଯଦି ଗୋଟେ ଜାଗାରେ ରହିବେ, ଚାରି ଗ୍ରହ ଚାରି ସାଗର ମେଳା, ଏ ଜାତକକୁ କେବେ ନକର ହେଳା। ଯେତେବେଳେ ଯବନ ଜାତକରେ କୁହାଯାଏ, ଯେତେବେଳେ ଆକବର ଜନ୍ମ ହୋଇଥିଲେ ତାଙ୍କର ତୃତୀୟ ଭାବ ପରାକ୍ରମରେ ଚାରିଟି ଗ୍ରହ ବସିଥିଲେ। ତ ସେ ସମୟରେ ଯେଉଁ ଯବନ ଜାତକ ଯିଏ ଲେଖିଥିଲେ, ଜମୀର କ'ଣ ନାଁ ମନେ ପଡ଼ୁନି, ସେ କହିଲେ इस जातक को देखकर क्या गनेगा क्या सुनेगा, ये बच्चा बादशाह ही बनेगा। ଯବନ ଜାତକ ମୁଁ ବହୁତ ଦିନ ତଳେ ପଢ଼ିଥିଲି, ମାନେ ପାଖାପାଖି 2013-14 ମସିହାରେ। ମୋର ମନେ ନାହିଁ, ସେ ପର୍ଟିକୁଲାର ଧାଡ଼ି ମନେ ନାହିଁ, ଯେତିକି ମନେ ପଡ଼ୁଛି କହିଦେଉଛି। इस जातक को क्या गनेगा क्या सुनेगा, ये बच्चा बादशाह ही बनेगा। କାରଣ ଯେତେବେଳେ ଆକବର ଜନ୍ମ ହେଇଥିଲେ ସେ ସମୟରେ ତାଙ୍କ ହାତରେ ରାଜଗଦ୍ଦି ନଥିଲା, ତାଙ୍କ ବାପା ପ୍ରବାସୀ ଥିଲେ, ତାଙ୍କ ବାପାଙ୍କୁ ବାଧ୍ୟତାମୂଳକ ରାଜ୍ୟରୁ ବାହାର କରାଯାଇଥିଲା। ଆପଣ ହିଷ୍ଟ୍ରି ଆଡ଼ାନ୍ତୁ ପାଇଯିବେ। ମୁଁ ଯାହା କହିପାରିବା କଥା କହୁଛି, ଆପଣ ନିଜେ ବି ନିଜ ରିସର୍ଚ୍ଚ କରନ୍ତୁ, କାରଣ ମୁଁ କହୁନି ମୁଁ ସବୁ ଜାଣିଛି ବୋଲି। ମୁଁ କିଛି କହିବି, ଆପଣ କିଛି କହିବେ। हम बूंद थे आप मिले हम सागर बन गए, हम सूत थे आप मिले हम चादर बन गए। ମୁଁ କିଛି କହିବିନି, ଆପଣ କୁହନ୍ତୁ। ମୁଁ ଅଳ୍ପ କହିବି ଆଉ ଆପଣ କହିବେ କମେଣ୍ଟରେ। ଯଦି ମୋତେ କିଛି ଆଡ଼ଭାଇସ୍ ଦେବାକୁ ଚାହାନ୍ତି, ଉପଦେଶ ଦେବାକୁ ଚାହାନ୍ତି, ନିଶ୍ଚିତ କୁହନ୍ତୁ, ମୁଁ ଶୁଣିବା ପାଇଁ ବସିଛି। ତ ଇଏ ହେଉଛି ଚାରି ଗ୍ରହ ଚାରି ସାଗର ମେଳା ନିଶ୍ଚିତ ବିଜୟୀ ହେବାର ସୂତ୍ର। ଯସ୍ୟ ସ୍ମରଣ ମାତ୍ରେଣ, କସ୍ୟ ସ୍ମରଣ ମାତ୍ରେଣ, ଆରେ ଯାହାକୁ ଚିନ୍ତା କଲେ ଲୋକ ନିଶ୍ଚିତ ବିଜୟୀ ହୋଇଯାଏ, ସେଇ ମାଙ୍କୁ। ସେ ମା ପରାତ୍ପରା, ଆଦ୍ୟାଂ ଦେବୀ ପରାତ୍ପରେ ଭଗବତୀ ମାତେ କୃପା ସାଗରୀ, ଷଟ୍ଚକ୍ର ଚକ୍ର ବିନୋଦିନୀ ଦେବୀ ଷଟ୍ଚକ୍ର ଚକ୍ରେଶ୍ୱରୀ, ମାୟା ମୋହଦରୀ ଜନହିତକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ, ତ୍ରାହି ମେ ବିମଳେ ସଦା ସୁଖ କରି ଶ୍ରୀ କ୍ଷେତ୍ରେ ରାଜରାଜେଶ୍ୱରୀ। ସେଇ ରାଜରାଜେଶ୍ୱରୀ ମାଙ୍କୁ ସ୍ମରଣ କଲେ ମାତୃକୃପାରେ ଆପଣଙ୍କୁ ଲୋକମାନଙ୍କୁ ଗ୍ୟାଦରିଂ କରିବା ପାଇଁ, ଲୋକମାନଙ୍କୁ ସଞ୍ଚାଳିତ କରିବା ପାଇଁ ଏମିତି ଶକ୍ତି ମିଳିବ କି ଆପଣଙ୍କର କେଉଁଠି ବି ପରାଜୟ ହେବନି। ଗୋଟେ ଲିଡରସିପ୍ କ୍ୱାଲିଟି ଆସିବ। ଆପଣ ଚାଲନ୍ତୁ ନା, ଆପଣଙ୍କ ପଛରେ ହଜାର ଲୋକ ଦୌଡ଼ିବେ। ଆପଣ ଠିଆ ହୁଅନ୍ତୁ, ଆପଣଙ୍କ ପଛରେ ହଜାର ଲୋକ ଚାଲିବେ। ସେ ଯୋଗ ହେଉଛି ଚାରି ବା ତାକୁ କୁହାଯାଏ ଚତୁସାଗର ଯୋଗ। ଗ୍ରହମାନଙ୍କର ମେଣ୍ଟ। ଗ୍ରହମାନେ ଏକା ଏକା ମହାବଳୀ। ଯଦି ଗ୍ରହମାନେ ଯଦି ମେଣ୍ଟ କରିନିଅନ୍ତି, ଯଦି ତାଙ୍କ ଭିତରେ ତାତ୍କାଳିକ ମିତ୍ରତା ହେଇଯାଏ, ଆଉ କ'ଣ କହିବି? ଆପଣ ବୁଝୁଥିବେ, ଆପଣ ତ ମହାନ ଜ୍ଞାନୀ, ସବୁ ଜ୍ଞାନୀ ଆପଣ। जनता है सब जानता है, सब जानता है इसलिए उसे जनता कहा जाता है। ତ ଛାଡ଼ି ଦିଅନ୍ତୁ। ମୁଁ ଯାହା ବୁଝେଇବାକୁ ଚାହୁଁଛି, ମୋତେ ଲାଗୁଛି ଆପଣଙ୍କ ପାଖେ ପହଞ୍ଚୁଛି ବୋଲି। ଆଉ ଯଦି ପହଞ୍ଚୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପହଞ୍ଚାନ୍ତୁ ସମସ୍ତଙ୍କ ପାଖରେ, ସମସ୍ତଙ୍କୁ ଜଣାପଡ଼ୁ कि हम बूंद थे आप मिले हम सागर बन गए, हम सूत थे आप मिले हम चादर बन गए। ଆପଣ ନିଶ୍ଚିତ ମହାନ ହୁଅନ୍ତୁ। ମହାନ ହେବା ଆପଣଙ୍କ ଭାଗ୍ୟରେ ଅଛି, ଆପଣଙ୍କ ରକ୍ତରେ ଅଛି, ଆପଣଙ୍କ କପାଳରେ ଅଛି, ଆପଣଙ୍କ କରରେ ଅଛି। ଚେଷ୍ଟା ଟିକିଏ କରନ୍ତୁ। ମାଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ ଭାଗ୍ୟବାନ ହେବେ। କେହି ଆପଣ ଜିତି ପାରିବେନି। ଆପଣ ହିଁ ଶ୍ୱେତ ଛତ୍ର, ଆପଣ ହିଁ ଶିବାଜୀ ଛତ୍ରପତି, ଆପଣ ହିଁ ପୃଥ୍ୱୀରାଜ ଚୌହାନ, ଆପଣ ହିଁ ଦିଗ୍ବିଜୟୀ ବିବେକାନନ୍ଦ, ଆପଣ ହିଁ କୌଟିଲ୍ୟ, ଆପଣ ହିଁ ଚାଣକ୍ୟ, ଆପଣ ହିଁ ପିତାମହା ଭୀଷ୍ମ, ଆପଣ ହିଁ ଗୁରୁ, ଆପଣ କୃପାଚାର୍ଯ୍ୟ, ଆପଣ ଦ୍ରୋଣାଚାର୍ଯ୍ୟ, ଆପଣ ଅର୍ଜୁନ, ସବୁ ଆପଣ। ସବୁ ଆମେ ଭାରତୀୟମାନେ ସମସ୍ତଙ୍କର ରକ୍ତ ଆମ ଭିତରେ ଅଛି। ଆମେ ଯଦି ନିଜକୁ ବୁଝି ନେବା, ଯଦି ହିଷ୍ଟ୍ରିକୁ ଆଡ଼େଇକି ଆପଣ ଦେଖନ୍ତି, ଆମେ ପରାଧୀନ ହେଲେ କ'ଣ ପାଇଁ? ଗୋଟେ ଜିନିଷ ନଥିଲା, ଆଉ ସେଇଟା ହେଉଛି ଏକତା ନଥିଲା, ଚତୁସାଗର ଯୋଗ ନଥିଲା। ମୁଁ ଜ୍ୟୋତିଷର ଯୋଗ କହିବା ପାଇଁ ବେଶୀ ଆଗ୍ରହୀ ନୁହେଁ। ମୁଁ ଆଗ୍ରହୀ ହେଉଛି ସେ ଯୋଗ ଆପଣ ନିଜେ ତିଆରି କରନ୍ତୁ। ଚତୁସାଗର ଯୋଗ ନିଜେ ତିଆରି କରନ୍ତୁ। ଚାରିଜଣ ଲୋକକୁ ଆଣିନା ବସାନ୍ତୁ ନିଜ ପଛ ପଟେ, ବନ୍ଧୁତ୍ୱ ସ୍ଥାପନ କରନ୍ତୁ। ଈଶ୍ୱର ଆପଣଙ୍କର ଚଲାପଥକୁ ସଦାସର୍ବଦା ବିଜୟମଣ୍ଡିତ କରୁ। ସୁବର୍ଣ୍ଣ କଳସୀ ଆପଣଙ୍କ ମୁଣ୍ଡରେ ଢଳାଯାଉ। ଗଜହସ୍ତି ମତ୍ତ ପ୍ରରାୟଣ ଆପଣ ବିଚରଣ କରନ୍ତୁ। ଭୀମଚଣ୍ଡୀ ଆପଣଙ୍କୁ ସଦାସର୍ବଦା ନିଜ ଜୀବନରେ ସଫଳତା ପ୍ରଦାନ କରନ୍ତୁ। ପୁଣି ଥରେ ସେ ଶ୍ଲୋକ କହିବି, ପଶ୍ଚିମେ ତୁ ମହାମାୟୀ ଭୀମଚଣ୍ଡୀ ମହାସତୀ ଯସ୍ୟ ସ୍ମରଣ ମାତ୍ରେଣ।